ହରି ଓಂ ୟସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୁକୋପି ବାଚାଲಂ ପଙ୍ଗୁ ପର୍ବତ ଲଙ୍ଘନେ ତିଲମହା ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ସଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରಂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶନ କରୁଛନ୍ତି ନୀଳଚକ୍ର ପତିତ ପାବନ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆମେ ନୀଳଚକ୍ର ଦର୍ଶନ କରୁଛେ ପ୍ରାତଃ ସମୟରେ ସକାଳୁ ସକାଳୁ। ବହୁତ ସୁନ୍ଦର ଭବ୍ୟ ଶ୍ରୀମନ୍ଦିର ଚୂଡ଼ାରେ ପତାକା ଉଡ଼ୁଛି। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କୁ ଅବା, ଆସ ଏ ନଗ ନଗରୀକୁ ବାରେ ଭଲ କରିବା। ଏପଟେ ନାରାୟଣ ମହାପ୍ରଭୁଙ୍କୁ ଓହୋ, କ'ଣ ଆଜି ବେଶ ହେଇଗଲେ, କ'ଣ ସାଙ୍ଗେ ସାଙ୍ଗେ କି ବଢ଼ିଆ ବେଶ, ସତେ ଯେମିତି ଗୋଟେ ରାମାନନ୍ଦୀ ତିଲକ ଉପରେ ଦେଖୁନାହାନ୍ତି, ତିଲକ ମଝିରେ ମହାପ୍ରଭୁ, ଯେମିତିକା ତିଲକ ଲାଗିଛି ବଡ଼ ଦେଉଳରେ ଶୀର୍ଷରେ, ସେମିତି ମହାପ୍ରଭୁ ବି ଲଗେଇ ହେଇଛନ୍ତି ଏପଟେ, ସତେ ଯେମିତି ଗୋଟେ ତିଲକ ଧାରଣ, ତିଲକ ଭିତରେ ମହାପ୍ରଭୁ ବିନ୍ଦୁଟିଏ ଭଳି ଦେଖାଯାଉଛନ୍ତି। ସତରେ ସେ ସବୁର ବିନ୍ଦୁ କେନ୍ଦ୍ରବିନ୍ଦୁ ଆଉ ନୁହଁ, ସବୁର କେନ୍ଦ୍ରବିନ୍ଦୁ ମହାପ୍ରଭୁ ଆମେ ଦର୍ଶନ କରୁଛେ। ତେବେ ଆଜି ମହାପ୍ରଭୁଙ୍କର ଚକା ବିଜେ, ପୁଣି ଆଜି ମହାପ୍ରଭୁ ଦଶମୂଳ ମୋଦକ ପାଇବେ। ଦଶମୂଳ ବଢ଼ିଆ କଥା। ଆଜି ମହାପ୍ରଭୁଙ୍କର କି ପ୍ରକାର ନୀତିକାନ୍ତି ଆପଣ ଚିନ୍ତା କରନ୍ତୁ, କେମିତି ସେ ମାନବୀୟ ଲୀଳା କରୁଛନ୍ତି ସେ ବିଷୟରେ ଆପଣ ଟିକେ ଭାବନ୍ତୁ। କାରଣ ଆଜି ମହାପ୍ରଭୁଙ୍କର ଚକା ବିଜେ, ତାପରେ ଅନେକ ଶବ୍ଦ ତାଙ୍କର ଚକୁ ନେଇକି ଅଛି। ଆଜି ପୁଣି ଦଶମୂଳ ମୋଦକ ପ୍ରାପ୍ତି, ମହାପ୍ରଭୁ ଆଜି ଦଶମୂଳ ମୋଦକ ଗ୍ରହଣ କରିବେ। ରଥଯାତ୍ରାର ଅବଧି ଆଉ ମାତ୍ର 6 ଦିନ, ଆଉ ମାତ୍ର 6 ଦିନର ଅବଧି ରହିଲା। ପ୍ରଶ୍ନ ଆସେ, ଦଶମୂଳ ମୋଦକ କ'ଣ? ଆମେ ଆଲୋଚନା ତ କରିବା, କିନ୍ତୁ ଆଉ ମାତ୍ର 6 ଦିନର ଅପେକ୍ଷା। ବିଶ୍ୱର କୋଣ ଅନୁକୋଣରେ ଥିବା ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ବଡ଼ ଦେଉଳ ଛାଡ଼ି ନିଜେ ବାହାରକୁ ଓହ୍ଲେଇ ଆସିବେ ଲୀଳାମୟ ବିଶ୍ୱନିୟନ୍ତା କଳା ଠାକୁର। ଆଉ ମାତ୍ର 6 ଦିନର ଅବଧି। ମହାପ୍ରଭୁଙ୍କୁ ଆମେ ପାଇବା ରଥ ଉପରେ। ପାଖେଇ ଆସିଲାଣି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବରଷକର ଅପେକ୍ଷା ପରେ ପୁଣି ଭାବ ବିନୋଦିଆ ଠାକୁର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ ଦାଣ୍ଡକୁ ଓହ୍ଲେଇ ଆସିବେ। ତେଣୁ ରଥ, ପଥ, ଆକାଶ, ଭୂମି ସବୁ ସୁସଜ୍ଜିତ। ଏଥରକ ସିଧା ପ୍ରସାରଣରେ ଆମେ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ରୀକ୍ଷେତ୍ରେ ଶ୍ରୀଗୁଣ୍ଡିଚା ଯାତ୍ରା, ଶ୍ରୀକ୍ଷେତ୍ରେ ଶ୍ରୀଗୁଣ୍ଡିଚା, ଗୁଣ୍ଡିଚା ଯାତ୍ରା ଆଦୌ ଭୁଲିବେନି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବା ପାଇଁ। ଆଉ ମାତ୍ର 6 ଦିନର ଅବଧି। ଚାହୁଁ ଚାହୁଁ 6 ଦିନ ପଳେଇବ, ଚାହୁଁ ଚାହୁଁ। ଆଜି ଗଲା ଶୁକ୍ରବାର, ଶନି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ। ବାସ୍, ଶନି, ରବି, ସୋମ, ମଙ୍ଗଳ, ବୁଧ, ମଝିରେ ତ 5 ଦିନ। ଆଉ ମଝିରେ ଆଉ ମାତ୍ର 5 ଦିନ। ଷଷ୍ଠ ଦିନ ମହାପ୍ରଭୁ ସିଧା ଆସିବେ ରଥକୁ। ତେବେ ପ୍ରଥମେ ଆମେ ଦେଖିବା, ଆଜି ହେଉଛି ମହାପ୍ରଭୁଙ୍କର କ'ଣ ନା ଚକା ବିଜେ। ଆଜି ଏଇ ଯେଉଁ କଥା ଆସିଲା ଯେ ମହାପ୍ରଭୁ ଚକା ବିଜେ କରିବେ। ଚକା ବିଜେ କ'ଣ? ଚକା କହିଲେ କ'ଣ ବୁଝନ୍ତି ନା, ଚକା କହିଲେ ସିଂହାସନର ପିଣ୍ଡି। ଆଚ୍ଛା, ଆଉ ଗୋଟେ ବିଜେ ପାଇଁକି ଗୋଟେ ଗୋଲ ତକିଆ। ଆଚ୍ଛା, ତେଣୁ ମହାପ୍ରଭୁ ତାଙ୍କୁ ଚକା ଆଖିଆ, ଚକା ଡୋଳା, ଚକା ନୟନ, ତାଙ୍କ ଭାଷାରେ ଚକ ଅପସର। ଚକୁ ନେଇକି ବହୁତ ବଢ଼ିଆ ବଢ଼ିଆ ଶବ୍ଦ ଅଛି। ଚଅଁର ପକେଇବା, ଚଉତରା ତହସିଲଦାର, 14 ବିଶ୍ୱା ହେବା, ଚଉପଟ, ଚଉପଟିଆ, ଚଉସମ, ଚଉସରା, ଚଉଁରୀ, ଚକଓଳି, ଚକା, ଚକା ଅପସର ସେବକ, ମାନେ ଚକା ଅପସର ସେବକ। ଚକା ଅପସର ଗୋଟେ ଶବ୍ଦ ମହାପ୍ରଭୁଙ୍କର, ଚକା ଅପସର ହେଲେଣି। ଚକା ଆଖିଆ, ଚକି, ଚକୁରିଆ ଲେଙ୍କା, ଚକ୍ରତୀର୍ଥ, ଚକ୍ରଦାଣ୍ଡି, ଚକ୍ରଦିହୁଡ଼ି, ଚକ୍ରବୁଲା, ଚକ୍ରମଣୋଇ, ଚଖା, ଚଙ୍ଗଡ଼, ଚାଙ୍ଗଡ଼ା ବା ଚାଙ୍ଗଡ଼ା ମେକାପ, ଚର୍ଚ୍ଚାକରଣ, ଚର୍ଚ୍ଚାଇତ, ଚଞ୍ଚୁ ଶାଢ଼ୀ, ଚଟକ ପର୍ବତ, ଚଟା, ଚଟୁଆ, ଚଢ଼େଇ ନେଦା, ଚଣାପୁଆ, ଚଣ୍ଡମାଠପୁଳି, ଚଣ୍ଡରୂପା, ଚତୁର୍ଦ୍ଧା ମୂର୍ତ୍ତି। ମାନେ ଚକୁ ନେଇକି ମହାପ୍ରଭୁଙ୍କର ଚକା ବିଜେ ନା, ଆଜି ସୁସ୍ଥ ହେଲେଣି ମହାପ୍ରଭୁ, ବସିବେ। ତାପରେ ଚତୁର୍ମାସିଆ ଠାକୁର, ଚନ୍ଦନ, ଚନ୍ଦନ ଅର୍ଗଳି, ଚନ୍ଦନ ପୋଖରୀ, ଚନ୍ଦନ ବୁଡ଼ା, ଚନ୍ଦନ ଲାଗି, ଚନ୍ଦେଇବା, ଚନ୍ଦ୍ରକାନ୍ତି, ଚନ୍ଦ୍ରଦୀପ, ଚନ୍ଦ୍ରସୂର୍ଯ୍ୟ ତ୍ରାସ, ଚମ୍ପା, ଚମ୍ପିଆନ, ଚଳନ୍ତି ଦେବୀ, ଚଳନ୍ତି ବିଷ୍ଣୁ, ଚଳ ମାଡ଼ିବା, ଚହଟ ଚମ୍ପା, ଚହଟି, ଚଲାକି ଯାତ୍ରୀ, ଚାଇଁ, ଚାଇଁ ପଖାଳ, ଚାଉଳ ବଛା କରଣ, ଚାଉଳ ମେଲାଣ, ଚାଉଳିଆ, ଚାଉଳିଆ ମଠ, ଚାଙ୍ଗଡ଼ା କରଣ, ଚାଙ୍ଗଡ଼ା ଘର, ଚାଙ୍ଗଡ଼ା ମେକାପ, ଚାଚେରୀ, ଚାଟି ଭାତ, ଚାପ, ପୁଣି ଚାପ ଦଳେଇ, ଚାପ ଦଳେଇ ଆରିଆ ସେବକ, ଚାପ ବେହେରା ଚାପୁଆଣୀ, ଚାର ଚାର, ପୁଣି ଚାର ମାଳ, ଚାର ଗଣେଶ, ଚାରି ଖୁରାକୁ ଦଣ୍ଡବତ, ଚାରି ନିଶା ପାସ୍, ଚାହାଣୀ ମଣ୍ଡପ, ଚିକଣ, ଚିଙ୍ଗୁଡ଼ି ଚୋପା ମହାସୁଆର, ଚିଟା ଲାଗିବା, ଚିଡ଼େଇ, ଚିତଉଖିଆ, ଚିତା, ଚିତା ତିରି ବାଟିବା, ଚିତା ଲାଗି ଅମାବାସ୍ୟା, ଚିତପଟାଙ୍ଗ ହେବା, ଚିତ୍ରକାର, ଚିପା ଉପରେ, ଚିରୁଣୀ, ଚିହିଲି, ଚିଲାମାରି, ମାନେ ଚିଲା ମାରିକି ଆସିବା ଯେଉଁଟା କୁହାଯାଏ, ଚିଲା ମାରିକି ଆସିବା। ତାପରେ ଚୁଙ୍ଗା ଟୋକା, ଚୁଟି, ଚୁଡ଼ଙ୍ଗ ଦେବ ତାଟ, ଚୁହାଣ, ଚୁନରା, ଚୁନାମଣ୍ଡି, ଚେଖ, ଚେଙ୍ଗା, ଚେଣି, ଚେମେଡ଼ି, ଚେମେଣି ଦ୍ୱାର, ଚୋଖା, ଚୋଠା, ଚୋରପଟିଆ, ଚୋରଚିତଉ, ଚୋରିଦ୍ୱାର, ଚୋରିନେତ। ମାନେ ଚକୁ ନେଇକି ଅନେକ ଶବ୍ଦ ମହାପ୍ରଭୁଙ୍କ ପାଖରେ ବ୍ୟବହାର କରାଯାଏ, ସେଥିମଧ୍ୟରୁ ଚକା ବିଜେ ଅନ୍ୟତମ। ମହାପ୍ରଭୁଙ୍କର ଇଏ ଚକା ବିଜେ ଇଏ ଅନ୍ୟତମ। ତେବେ ଆଜି ଯେମିତି ଗୋଟେ ଆମର ଚକା ଅପସର ସେବକ ଅଛନ୍ତି, ସେ କ'ଣ କରନ୍ତି ନା ଚକା ଅପସର ଆଜି ଯେଉଁ ମାଣ୍ଡି ମୁଚୁଳା ନିଆଁଣ କରୁଥିବା ଶାଢ଼ୀ ବନ୍ଧା ମେକାପ ସେବକ, ସ୍ନାନ ମଣ୍ଡପରେ ଯେଉଁ ଅଣସର ପିଣ୍ଡିରେ ଗୁଣ୍ଡିଚା ଘରେ ସେ ଚକା ଅପସର କରିଥାନ୍ତି, ମାନେ ଚାଙ୍ଗଡ଼ା ମେକାପ ସେବା ମଧ୍ୟ କରିଥାନ୍ତି। ତାଙ୍କର ସଂଜ୍ଞା ହେଉଛି ମେକାପ। ଚକାକୁ ନେଇ କିଛି ପଦ ସେବକଙ୍କ ଦ୍ୱାରା ବ୍ୟବହୃତ ମଧ୍ୟ ରହିଛି। କାଳିଆ ଚକା ଛୁଇଁଲେ ଛାଡ଼ିବ ଯମର ଦକା, ଚକା ଚରଣ ଚକା ଛୁଇଁଲେ ନାହିଁ ମରଣ। ତାପରେ ବାବାର ରଙ୍ଗା ଚରଣ ଲାଗି ସଦାଶିବ ହଇଲ ଯୋଗୀ, ବହୁତ ଗୁଡ଼ିଏ କଥା ଆସିଛି। ଚକା ନୟନକୁ ନେଇକରି ମହାପ୍ରଭୁଙ୍କର ମଧ୍ୟ ଜଗନ୍ନାଥଙ୍କର ଗୋଲା ଆଖି, ଗୋଲାକାର ଆଖିକୁ କେନ୍ଦ୍ର କରିକି ଗୋଟେ ଆତ୍ମୀୟ ସମ୍ବୋଧନ ରହିଛି ଯେ କି ନେତ୍ର ପଦ୍ମ ନେତ୍ର ପ୍ରାୟ ହୋଇବ, ବହୁତ କଥା ଆସିଛି। ତେଣୁ ଚକା ନେତ୍ର ତାଙ୍କର ଆଜି ସେ ଚକା ଲାଗି ମହାପ୍ରଭୁ ଚକା ବିଜେ ହେବେ। ତେବେ ସେଇ ଚକା ବିଜେ ଭିତରେ ଆଜି ମହାପ୍ରଭୁ ଦଶମୂଳ ମୋଦକ ମାଙ୍କୁ ଆମେ ଦର୍ଶନ କରୁଛେ, କରୁଣାମୟୀ କଲ୍ୟାଣମୟୀ ମାଙ୍କୁ, ଶକ୍ତି ସ୍ୱରୂପା। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କାରଣ ମାଙ୍କ କୃପାରେ ଜୀବ ବହୁତ କିଛି କରିଥାଏ। ଯଦି ମାଙ୍କ କୃପା ନାହିଁ ତାହେଲେ ଜୀବ କିଛି କରିପାରିବନି। ବାଟମଙ୍ଗଳାଙ୍କ ଦର୍ଶନ କରୁଛେ ଆମେ। ସୁପ୍ରଭାତମ, ସୁପ୍ରଭାତ ସମୟରେ ମହାପ୍ରଭୁ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଗୋଟେ ବାଟ ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରୁଛେ। ହେମାଭାಂ କରୁଣାଭିପୂର୍ଣ୍ଣ ନୟନାಂ ମାଣିକ୍ୟ ରୂପୋଜ୍ୱଲାಂ ଦ୍ୱାତ୍ରିଂଶତଦଲ ଷୋଡ଼ଶାଷ୍ଟ ସଂହିତାಂ ପଦ୍ମେ ସ୍ଥିତାಂ ସୁସ୍ମିତା ସୁସ୍ଥିତାಂ ନାଇଁ ପଦ୍ମେ ସ୍ଥିତାಂ ସୁସ୍ମିତାಂ, ସୁସ୍ମିତ ଅର୍ଥ କ'ଣ ନା 24 ଦଳ ବିଶିଷ୍ଟ ପଦ୍ମ ଉପରେ ଯେ ଆସୀନ। ଭକ୍ତାନାଂ ଧନଦାଂ ବରଂ ଚ ଦଦତିಂ ବାମେନ ହସ୍ତେନ ତତ୍ ଦକ୍ଷିଣା ଭୟମାତୁଲୁଙ୍ଗ ସୁଫଲାಂ ଶ୍ରୀମଙ୍ଗଳାಂ ଭାବଏ। ଏଇ ଯେଉଁ ବଡ଼ ଡାଲାଟେ ଦେଖୁଛେ, ଇଏ ବି ବାଉଁଶରେ ତିଆରି, ବାଉଁଶ ପାତିଆରେ ଆମେ ଦର୍ଶନ କରୁଛେ। ବାଉଁଶ ପାତିଆର ଇଏ ବାଉଁଶ ପାତିଆରେ ପ୍ରସ୍ତୁତି ଇଏ ଡାଲାକୁ ଆମେ ଦର୍ଶନ କରୁଛେ, ଦେଖୁଛେ। ତାରି ଦେହରେ ଫୁଲ ଇତ୍ୟାଦି ମହାପ୍ରଭୁଙ୍କର ମାଙ୍କ ପାଇଁ ଲାଗି କରିବାକୁ ନେଇକି ଆସିଛନ୍ତି। ତେଣୁ ମାଙ୍କ ଦର୍ଶନ ଆମମାନଙ୍କୁ ଏଇଆ ଶିଖାଏ ଯେ ପ୍ରଥମେ ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ। ତେଣୁ ଯେଉଁମାନେ ମାତୃ ଉପାସନା କରନ୍ତି ସେମାନେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଥାନ୍ତି। ଯେମିତି ସ୍ୱର୍ଗଦ୍ୱାର ଅର୍ଥ କ'ଣ? ମାତୃ ଉପାସନା ଗୋଟେ ଏମିତି ଉପାସନା ଯାହାକି ଜନ୍ମଠାରୁ ନେଇ ଅନ୍ତିମ ପର୍ଯ୍ୟନ୍ତ ପ୍ରତ୍ୟେକଥିରେ ମାତୃ ଉପାସନାର ପ୍ରବଳତା ଦେଖିବାକୁ ମିଳେ, ପ୍ରଗାଢ଼ତା ଦେଖିବାକୁ ମିଳେ, ପ୍ରକୃଷ୍ଟତା ଦେଖିବାକୁ ମିଳେ, ପରାକାଷ୍ଠା ଦେଖିବାକୁ ମିଳେ। ମାଙ୍କର ପରମ ପ୍ରିୟତା ଦେଖିବାକୁ ମିଳେ। ପରମାରାଧ୍ୟା ମା, ତାଙ୍କର ବାତ୍ସଲ୍ୟ ମମତା ଆମକୁ ଦେଖିବାକୁ ମିଳେ। ଜନ୍ମରୁ ଅଛି, ଶେଷ ପର୍ଯ୍ୟନ୍ତ ମଧ୍ୟ ଅଛି। ଆପଣ କହିବେ ଶେଷ ପର୍ଯ୍ୟନ୍ତ କ'ଣ? ହଁ, ଶେଷରେ ମଧ୍ୟ। ଉଦାହରଣ, ସ୍ୱର୍ଗଦ୍ୱାର ସ୍ୱଭାବତଃ ମୁକ୍ତିସ୍ଥଳ, ଆଉ ସେଠି ମୁକ୍ତିଦେବୀ ହିଁ ପ୍ରତିହାରିଣୀ। ତେଣୁ ଆହୁରି ବି ମଧ୍ୟ ଆପଣ ଦେଖିବେ ଗ୍ରାମ୍ୟ ଶ୍ମଶାନ ବା କର୍କଟ ପେଣ୍ଠ ମହାକାନ୍ତାରେ ଶ୍ମଶାନ ଚଣ୍ଡିକାଙ୍କ ଅବସ୍ଥିତି ମଧ୍ୟ ଥାଏ। ତାପରେ କୌଳ ଅବଧୂତମାନେ ଏଇ ମହାକାନ୍ତାରରେ, ଦେଖ ମହାକାନ୍ତାର ଶ୍ମଶାନ, ମହାକାନ୍ତାରରେ ଆପଣ ନିଜ ନିଜର ସାଧନ ପ୍ରକ୍ରିୟା ଦ୍ୱାରା ପ୍ରଭାବ ବିସ୍ତାର କରିପାରିଛନ୍ତି। ଏଥିରେ ମାର କୃପା। କାହିଁକି ନା ଶାକ୍ତ ଆଶ୍ରମ ବା ପୀଠ ଭାବରେ କର୍ଣ୍ଣାମଗିରି ବା କପାଳୀ ପୀଠ ବର୍ତ୍ତମାନ ବିଲୁପ୍ତ ପ୍ରାୟ। ଭୁବନେଶ୍ୱରୀ ପୀଠ ଏବଂ ଗୋପାଳ ତୀର୍ଥ ପୀଠର ମଧ୍ୟ ଅବସ୍ଥା ତାରି ଭଳି। ତେବେ ଯାହା ହଉ, 84 ପୀଠମାନ ସମ୍ପୂର୍ଣ୍ଣ ଶାକ୍ତ ବିଭୂତି ଦ୍ୱାରା ହିଁ ପ୍ରମାଣ କରୁଛି ଆମକୁ। ଆଜି ନୁହେଁ, ଯୁଗ ଯୁଗ ଧରି ନାନା ଭାବରେ ଏହି ଉଡ୍ଡିୟାନ ପରମପୀଠ ବିସ୍ତାର ଲାଭ କରିଛି। ଆଉ ଏ ବ୍ୟାପକ ଶାକ୍ତ ସମ୍ଭାର ଗୋଟେ ନିର୍ଦ୍ଦିଷ୍ଟ ସମୟର ସୃଷ୍ଟି ନୁହେଁ, ଯୁଗ ଯୁଗର ସାଧନା, ମୀମାଂସା ଏବଂ ସମ୍ପୃକ୍ତିର ଇଏ ଗୋଟେ ପଞ୍ଜୀକୃତ ଅବଦାନ। ତେଣୁ ମିତ୍ରାବରୁଣଙ୍କ ଠାରୁ ଏ ପରମ୍ପରା ସୃଷ୍ଟି ହେଇ ଭକ୍ତମଣ୍ଡଳରେ ଭ୍ରମ ବିକାଶ ଘଟିଛି। ତେଣୁ ଏଠି ଉଡ୍ଡିୟାନ ପୀଠ, ଇଏ କ୍ଷେତ୍ରର ନାମ ହେଉଛି ଉଡ୍ଡିୟାନ ପୀଠ ଉତ୍କଳର। କେଡ଼େ ସୁନ୍ଦର ମାଳା, ଚଉସରୀ ମାଳା। ଚଉସରୀ କହିଲେ ଆପାଦ ମସ୍ତକ ମାଙ୍କ ପାଖରେ ଲାଗି ହେଇଛି। ଏପଟେ ଫଳ କଟା ହେଲାଣି, ମହାପ୍ରଭୁ ପ୍ରସାଦ ପାଇବେ। ଭୋକ ହେଲାଣି ନା ମହାପ୍ରଭୁ? ଭୋକ ହବନି ନାଇଁ? ହଉ, ଟିକେ ଆଉ ରହିଯାଆନ୍ତୁ। ତେଣୁ ତନ୍ତ୍ର ଯୁଗ ଗୋଟେ ପ୍ରଜ୍ଞା ସୂଚକ କାଳ। ଆଉ ତନ୍ତ୍ର ବିନା ମାତୃ ଉପାସନାରେ ତନ୍ତ୍ର ହେଇପାରିବନି, ତାଙ୍କରି ଠାରୁ ହିଁ ତନ୍ତ୍ର ଆରମ୍ଭ। ଆଉ ଉଡ୍ର ଦେଶ ହେଉଛି ଗୋଟେ ପ୍ରାଚୀନ ତାନ୍ତ୍ରିକ ଭୂମି। ତେଣୁ ଓଡ଼ିଶା ବା ଉଡ୍ର ଦେଶ, ଏ ଉଡ୍ର ଦେଶର ସମସ୍ତ ପର୍ବପର୍ବାଣୀ ଏବଂ ଉତ୍ସବମାନଙ୍କରେ ତନ୍ତ୍ର ପ୍ରଭାବ ମଧ୍ୟ ପରିଲକ୍ଷିତ ହୁଏ। ଆଉ ଓଡ଼ିଶାର ତନ୍ତ୍ର ଯୁଗର ଅବଦାନ ହେଲା ଉଡ୍ଡିୟାନ ପୀଠର ପ୍ରଭାବ। ଘଣ୍ଟି ଗୁଡ଼ିକ କ'ଣ ଥରେ ବଜେଇ ଦେଲା ପରେ ଆପେ ଆପେ ଝୁଲୁଛନ୍ତି, ଆପେ ଆପେ ବାଜିବାରେ ଲାଗିଛନ୍ତି। ଭଲ ବାଜ, ତମ କାମ ବି ତମେ କରିବ। ଆଉ ଯେମିତିକା ତନ୍ତ୍ର କଥାରେ ତାର ପ୍ରଭାବ ପୀଠ ରହସ୍ୟ, ପ୍ରୟୋଗ ରହସ୍ୟ, ମୁଦ୍ରା ରହସ୍ୟ, ଏସବୁ ଯନ୍ତ୍ର ରହସ୍ୟର ଅନୁଭୂତ। ତେଣୁ ଏ ରହସ୍ୟ, ଆକୁ ରହସ୍ୟ ଚତୁଷ୍ଟୟ କୁହାଯାଏ। ରହସ୍ୟ ଚତୁଷ୍ଟୟ। ମାଙ୍କ ପୂଜାରେ କ'ଣ ସେ ରହସ୍ୟ ଚତୁଷ୍ଟୟ ନା ପୀଠ ରହସ୍ୟ ଗୋଟେ, ପ୍ରୟୋଗ ରହସ୍ୟ ଗୋଟେ, ମୁଦ୍ରା ରହସ୍ୟ ଗୋଟିଏ, ଯନ୍ତ୍ର ରହସ୍ୟ। ତେଣୁ ଆ ଭିତରେ ଉଡ୍ଡିୟାନ ପୀଠର ବିଶେଷତ୍ୱ ହେଲା ଶାକ୍ତ ଏବଂ ବୈଷ୍ଣବବାଦର ସମନ୍ୱୟ। ଆମେ ଏପଟେ ବୈଷ୍ଣବୀ, ସେପଟେ ପରମ ବୈଷ୍ଣବ ବିଷ୍ଣୁ, ଉଭୟଙ୍କୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ ଇଏ ସମନ୍ୱୟ ବିଭାବ ତନ୍ତ୍ର ଜଗତରେ ଓଡ଼ିଶାର ମହନୀୟ ଦାନ। ତେଣୁ ଉଦାର ଚେତନା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ରହସ୍ୟ ଚତୁଷ୍ଟୟରେ ପ୍ରତିଫଳିତ, ଆଉ ତାହିଁ ମହାପ୍ରଭୁଙ୍କର ବା ମାଙ୍କର ଏ ଉଡ୍ଡୀୟାନ ପୀଠରେ ଅବସ୍ଥିତି। ତେଣୁ ଉଡ୍ଡୀୟାନ ପୀଠ ସଂକ୍ରାନ୍ତିରେ ପୂର୍ବରୁ ବୌଦ୍ଧ ତନ୍ତ୍ରଯାନ, ବଜ୍ରଯାନ ଏବଂ ତନ୍ତ୍ରଯାନର ଆଦିଭୂମି ଉଡ୍ଡୀୟାନ ପୀଠ ଓ ଏଇ ଯେଉଁ ଉଡ୍ଡୀୟାନ, ୟାକୁ କିଛି ଉଦ୍ୟାନ ପୀଠ କହନ୍ତି, ଉଡ୍ଡୀୟାନ ପୀଠ କହନ୍ତି। ତେଣୁ ଶାକ୍ତ ସାହିତ୍ୟରେ ସମସ୍ତ ଭାରତବର୍ଷକୁ ଚାରୋଟି ମହାପୀଠରେ ବିଭକ୍ତ କରାଯାଇଛି। ଆଉ ଏପଟେ ଆମେ ମହାପ୍ରଭୁଙ୍କ ଦର୍ଶନ ପାଉନେ, ନାରାୟଣ ଭଗବାନଙ୍କୁ ଦର୍ଶନ କରୁଛେ। ନାରାୟଣ ଭଗବାନଙ୍କୁ ଦର୍ଶନ କରିବା ସହିତ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ଦୁଇଟି ଦୃଶ୍ୟ। ଭକ୍ତାନାମ ଭୟ ପ୍ରଦାମ ତ୍ରିନୟନାମ ପଦ୍ମାସୀନାଧିଷ୍ଠିତାମ ସଂଖ୍ୟାଦାମ ଶଶାଙ୍କ ପଦ୍ମକଲିକାମ ହସ୍ତୈର୍ଦଧାନାಂ ଶୁଭಂ ଗୌରୀ ଦେହ ସମୁଦ୍ଭବାಂ ଚ ବିଲସତ୍ ସୀତାଂଶୁତୁଲ୍ୟ ପ୍ରଭାಂ ପ୍ରାଚୀତୀର ନିବାସିନୀಂ ଭଗବତୀ ବନ୍ଦେ ସଦା ମଙ୍ଗଳାಂ। ଯିଏ ଭକ୍ତମାନଙ୍କର ଅଭୟଦାୟିନୀ, ଯେଉଁ ମା ଭକ୍ତମାନଙ୍କୁ ଅଭୟ ପ୍ରଦାନ କରେ, ପୁଣି ମା ତ୍ରିନେତ୍ରା, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ନେତ୍ର। ପୁଣି ମା ବସିଛନ୍ତି ପଦ୍ମାସନରେ, ମାଙ୍କୁ ପଦ୍ମାସନା ବା ପଦ୍ମାସନରେ ବିରାଜିତା, ଯେ ପୁଷ୍ପମାଳା, ଚନ୍ଦ୍ର ଏବଂ ପଦ୍ମ କଢ଼କୁ ହାତରେ ଧରିଛନ୍ତି, ଯିଏ ମଙ୍ଗଳମୟୀ। ପୁଣି ଆମେ ଯେଉଁ ମଙ୍ଗଳା ମାଙ୍କୁ ଦର୍ଶନ କରୁଛେ, ଯେ ଗୌରୀଙ୍କ ଶରୀରରୁ ଉତ୍ପନ୍ନ ହେଇ ଚନ୍ଦ୍ରତୁଲ୍ୟ ଶୋଭାରେ ଉଦ୍ଭାସିତା, ସେଇ ମା ମଙ୍ଗଳାଙ୍କୁ ପ୍ରାଚୀତୀର ନିବାସିନୀ ଭଗବତୀ ବନ୍ଦେ ସଦା ମଙ୍ଗଳାମ, ସେଇ ପ୍ରାଚୀ ନଦୀ ତଟବାସିନୀ ମଙ୍ଗଳାଙ୍କୁ ମୁଁ ସର୍ବଦା ବନ୍ଦନା କରୁଛି। ଜଣେ ମଙ୍ଗଳମୟ, ଜଣେ ମଙ୍ଗଳମୟୀ, ତେଣୁ ତାଙ୍କୁ କୁହାଯାଏ ମଙ୍ଗଳମୟୀ ତୁ ମା ମଙ୍ଗଳା। ମଙ୍ଗଳାଙ୍କ ଦର୍ଶନରେ ଆପଣ ଦେଖିବେ ମା ମଙ୍ଗଳା ଜଗତର ମଙ୍ଗଳ କରିବା ପାଇଁ ନାମ ବହିଛନ୍ତି ମଙ୍ଗଳା। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା। ଶୁଖିଲା ସମୁଦ୍ରରେ ବେଳା ବୁଡ଼ି ଯାଉଛି କି ଗହେରା ସମୁଦ୍ର ତ ଅଲଗା କଥା। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ଦୁସ୍ତର ପଡ଼ିଛି। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ମାଙ୍କୁ ଭକ୍ତ କୁହେ ଯେ ହେ ମା, ମୋ ବିପତ୍ତି କାଳରେ ତୁ ସାହା ହୁଅ, କାରଣ ତୋର ଅନେକ ଭୁଜ ଏ ବିପତ୍ତିରୁ ଉଦ୍ଧାର କରିବା ପାଇଁ। କାହିଁକି ନା ମା ଯାହାକୁ ରକ୍ଷା ନ କରିବ ତାକୁ ଆଉ କେହି ରକ୍ଷା କରିପାରିବେ, କାରଣ ମା ଆଗ ଧାଇଁ ଆସେ ବାପାଙ୍କ ପ୍ରାୟକରୁ। ବାପା ତ ଆସନ୍ତି, କିନ୍ତୁ ବାପାଙ୍କ ଆସିବା ପୂର୍ବରୁ ମା ଆଗ ଧାଇଁ ଆସିବ।
ମାକୁ ଖବର ମିଳିଗଲେ। ଅର୍ଥ କ'ଣ ଆଗରୁ କହିଛି କି ନାହିଁ ମନେ ନାହିଁ, ଏବେ ମାଆଙ୍କୁ ଦେଖିଲା ପରେ ମନେ ପଡ଼ିଯାଉଛି। ଆମେ ତାଙ୍କ ସହିତ କନେକ୍ସନରେ ରହିବା ଦରକାର, ଯୋଗାଯୋଗ ରହିବା ଦରକାର। କେମିତି ଯୋଗାଯୋଗ ରହିବା ନା ତାଙ୍କ ନାମକୁ ଆମେ ସ୍ମରଣ କରୁଥିବା ସଦାବେଳେ। ବୁଝିପାରୁଛନ୍ତି ନା ନାହିଁ? ହରିବୋଲ, ହାତ ଟେକି ଦେଇଛନ୍ତି ଭକ୍ତ। ଓଃ, ସେପଟେ ପୁଣି ଘଣ୍ଟି ବାଜୁଛି। ଯେମିତିକା ଗୋଟେ ପିଲାଟେ ପାଠଶାଠ ପଢ଼ିଲା, ମା ତାକୁ କଷ୍ଟ କରି ପାଳି ପୋଷି ବଡ଼ କଲା। ମାଟିଏ ପୁଅଟିଏ, ପୁଅଟି ପାଠଶାଠ ପଢ଼ିଲା, କିନ୍ତୁ ଦେଖିଲା ଗ୍ରାମାଞ୍ଚଳ ନିଜ ଗାଁ ପାଖରେ ବା ସହରରେ କିଛି ସୁବିଧା ନାହିଁ, ଚାକିରି ବାକିରି ହେଉନି। ତେଣୁ ତାକୁ ବାଧ୍ୟ ହେଇକି ଦୂରକୁ ଯିବାକୁ ପଡ଼ିଲା। ଆଉ ଦୂରରୁ ଚାକିରିଟିଏ ମଧ୍ୟ ଆସିଲା। କ'ଣ କରିବ? ମାଆକୁ କହିଲା, ମା ମୋତେ ଯିବାକୁ ପଡ଼ିବ। ମା ଉପାୟ ଶୂନ୍ୟ ହେଇ କହିଲା, ଆରେ ବାପା, ଆଗାମୀ ଭବିଷ୍ୟତ ତୋର ଅଛି, ମୁଁ ତ ଆଜି ଅଛି କାଲି ଚାଲିଯିବି, ପାଚିଲା ଆମ୍ବ କେତେବେଳେ ଝଡ଼ି ପଡ଼ିବି। ତେଣୁ ତୁ ଯା, ଯେ ତୋ ସହିତ ମୁଁ କେମିତିକା ସବୁଦିନ ଟିକେ କଥାବାର୍ତ୍ତା ପଦେ ହେଇଗଲେ ମୋ ମନ ଶାନ୍ତି। ନା ତାହେଲେ ଠିକ୍ ଅଛି, ଗୋଟେ କାମ କରୁଛି, ତୋତେ ଗୋଟେ ମୋବାଇଲ ଦେଇଦେଉଛି। ନାଇଁ, ତୁ ସେଗୁଡ଼ାକ ଯେଉଁ ଧରିଛୁ ସିଏ ମୋ କାମ ନୁହଁ, ଏଡ଼େ ବଡ଼ ମୋବାଇଲ ସିଏ କ'ଣ କୁଆଡ଼େ ହାତ ମାରିଲେ କୁଆଡ଼େ ଯିବ। ନା ନାଇଁ, ମୁଁ ତୋତେ ଗୋଟେ ଛୋଟିଆ ମୋବାଇଲ ଦେଇଦେଉଛି, ଏଇଟା ଯେତେବେଳେ ବାଜିବ ତୁ ଏଇ ସୁଇଚଟାକୁ ଚିପିଦେବୁ, ଆଉ ତୁ ସେଠି ମୋ ସାଙ୍ଗରେ କଥା ହେଇପାରିବୁ, ହାଲୋ କହିବୁ, କିଏ କହୁଛ, ମୁଁ ତ କଲ୍ କରିବି, ତୁ ଚିପିବୁ, ତାପରେ ସେ ଆପେ ଆପେ କଟିଯିବ, ତୋର କିଛି ଦରକାର ନାହିଁ। ସେ ବାଜିଲେ ଆଉ ମଝିରେ ମଝିରେ ଦିନେ ଦୁଇ ଦିନରେ ତୁ ଖାଲି ଏଇ ଗୋଟାକ ଏଇଠି ବସେଇ ଦେଉଥିବୁ, ଏମିତି ବତେଇ ଦେଲା, ଆଉ କ'ଣ ଚାର୍ଜ କରିଦେବୁ। ଗୋଟେ ଛୋଟିଆ ମୋବାଇଲଟେ ଦେଇଦେଇ ଗଲା। ମା ଠାରେ ଗାଉଁଲି ଲୋକ, ଗାଁ ଗହଳି ଲୋକ, ସେ ଯାହା ହଉ ସବୁଦିନ ସେ ଆଉ ଏଠି ସେଠି ନ ଖୋସିକି ତା କାମଧନ୍ଦା ଯାହା କରି ଅଣ୍ଟାରେ ଖୋସିକି ବୁଲିଲା, ଏଠି ସେଠି ନ ଥୋଇକି। ପୁଅ ତାର 5ଟା ହଉ 6ଟା ହଉ ଯେମିତି ସନ୍ଧ୍ୟାବେଳେ ଆସି ସାରିବ ଅଫିସରୁ, ସେ ଯେମିତି ହେଲେ ଥରେ କଥା ହେବ, ପୁଅରେ କେମିତି ଅଛୁ କ'ଣ, ମାଆକୁ ପଚାରିବ, ମା କେମିତି ଅଛୁ, ପୁଅର ଭଲ ମନ୍ଦ ମା ବୁଝିବ। ପୁଅ ମା କେମିତି ଅଛୁ ପଚାରିବା ପୂର୍ବରୁ ମା ପଚାରିବାରେ, ଖାଇଲୁଣି, କେତେବେଳେ ଅଫିସରୁ ଆସିଲୁ, ଆଜି କ'ଣ ଖାଇଲୁ, କେମିତି କ'ଣ କଲୁ, ସିଏ ଆଉ ତାର ସବୁ ଗୁଡ଼େ କହିଦେଇଯିବ, ପୁଅର ଭଲ ମନ୍ଦ ବୁଝିବ ପୁଅ, ବାସ୍ ଚାଲିବ। ଏମିତି କେତେ ଦିନ ପଳେଇଲା, ସବୁଦିନ ଠିକ୍ ସମୟରେ ଯାଏ। ଦିନେ ଏମିତି ସମୟ ଆସିଲା ଯେ ପୁଅର ଗୋଟେ ଦିନ ଫୋନ୍ ଆସିଲାନି। ମା ଅପେକ୍ଷା କରିଛି, 10ଟା ବାଜିଲା, 11ଟା ବାଜିଲା, 12ଟା ବାଜିଲା, ଏତେ ଡେରି ତ କରେନି ସିଏ, କାଳେ ଆସିବ। ଗୋଟେ ବାଜିଲା, ଆଉ ରାତି 1ରେ କାହାକୁ ଯାଇକି କାହା ଘର ବାଡ଼େଇବ କବାଟ ଯେ ମୋ ପୁଅ ଫୋନ୍ କରିନି କହିବ। ମନ୍ଦାର ମାଳିନୀ ମାଆଙ୍କୁ ଦେଖୁଛେ। ତେଣୁ ଲାଲ ପୁଷ୍ପ ମାର ଅତି ପ୍ରିୟ। ଲାଲ ରଙ୍ଗଟି ଆକର୍ଷଣର ପ୍ରତୀକ। ତେଣୁ ମା କ୍ରୋଧିତା ହେଇଗଲେ ରକ୍ତମୁଖା ହେଇଯାଏ, ରକ୍ତବର୍ଣ୍ଣ ପୁଷ୍ପ ଇଏ। ତେଣୁ ଯେତେବେଳେ ସକାଳ ହେଲା ଦୀପଟିଏ ପ୍ରଦାନ କରୁଛନ୍ତି କେତେ ସୁନ୍ଦର ଭାବରେ। ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଶିଖାରେ ଫୁଲଟିଏ ଖୋଜୁଛନ୍ତି। ବ୍ରାହ୍ମଣମାନଙ୍କର ଶିଖା ହେଉଛି କୋଠ ସମ୍ପତ୍ତି। ଶିକ୍ଷାର ଅନ୍ୟ ନାମ ଯାହା ଶିଖି, ଶିଖିର ଅନ୍ୟ ନାମ ଅଗ୍ନି। ତେଣୁ ବ୍ରାହ୍ମଣଙ୍କ ଗୁରୁ ଅଗ୍ନି। ଆଉ ଏ ଦେଖନ୍ତୁ, ବେକରେ ପଡ଼ିଛି ଉତ୍ତରୀ, ପିନ୍ଧିଛନ୍ତି ବସ୍ତ୍ର, ଆଉ ସବ କିଛି ନାହିଁ, କେବଳ ତିଲକ ଧାରଣ କରିଛନ୍ତି। ଦେଖନ୍ତୁ, 8 ଜାଗାରେ ତିଲକ, ଅଷ୍ଟ ତିଲକ ଧାରଣ କରାଯାଏ, ସେ ଅଷ୍ଟ ତିଲକ ଧାରଣ କରିଛନ୍ତି। ମାଙ୍କର ଉପାସନା, ଦୀପଟିଏ ଭକ୍ତ ପ୍ରଦତ୍ତ ଦୀପଟିଏ ତେଣୁ ଯେତେବେଳେ ପିଲାଟି ଫୋନ କଲାନି, ରାତି 12ଟା 1, ମାଆକୁ ସେଦିନ ନିଦ ନାହିଁ। ସକାଳ ହେଲା, ପଡ଼ିଶା ଘରକୁ ଗଲା, କହିଲା ମୋ ପୁଅ କାହିଁ କାଲି ଫୋନ୍ କରିନି? ଆରେ ମା, ତୁ କ'ଣ ରାତି ନା ପୁଅ ପରା ମୋର ଫୋନ୍ କରିନି, କ'ଣ ହେଇଛି ଟିକେ ଦେଖିଲ ନା? ସବୁଦିନ ତ ଫୋନ୍ କରେ। ସେମାନେ ଦେଖିଲେ କାଲି ନା କାଲି ଫୋନ୍ ନା ପରଦିନ ଫୋନ୍ କରିଥିଲା, କେତେବେଳେ? ନା ଏତିକି ବେଳେ। ନା ଆଚ୍ଛା ହଉ। ଜଣେ କିଏ ପିଲା କହିଲା ହଉ ମା ଆଣେ। ଦେଖିଲା ଯେଉଁ ନମ୍ବରରେ ସବୁଦିନ କଲ୍ ଆସେ, ସିଏ ଆଉ କାହାକୁ ନମ୍ବର ଫମ୍ବର ତାକୁ ଦିଆ ନିଆ ଜଣା ନାହିଁ। ସେ ପୁଅ ଫୋନ୍ କରିବ, ମା ଧରିବ, ମା ତ ଫୋନ୍ କରିବାର ନାହିଁ। ଆଉ କ'ଣ କଲା, ସେଇ ନମ୍ବରରେ କଲ୍ ବ୍ୟାକ୍ କଲେ। ଯେତେବେଳେ କଲ୍ ବ୍ୟାକ୍ କଲେ, ସିଆଡ଼ୁ ଖବର ଆସିଲା ଯେ ଆମେ ହସ୍ପିଟାଲରୁ କହୁଛୁ, ସିଷ୍ଟର ଜଣେ କିଏ ଧରିଥିଲେ, ପୁଅର ଦେହ ଖରାପ, ସେ ବର୍ତ୍ତମାନ ବିଶ୍ରାମରେ, ଆଉ ଯଦି ଚାହୁଁଛନ୍ତି ତାହେଲେ ଆପଣ ଆସିକି ଦେଖା କରିପାରିବେ। ଦୂର। ସାଙ୍ଗେ ସାଙ୍ଗେ କହିଲେ ମା ତାର ଦେହ ଖରାପ, ଆଉ ସେ ନା ତା ଠିକଣା ଆଣେ, ଠିକଣା ମାଗେ, ଠିକଣା ମାଗେ। ସିଷ୍ଟର ଠିକଣା ଦେଇଦେଲେ। କେତେ ଦିନ ରହିବେ ମେଡ଼ିକାଲରେ? ନା ହଁ, 4-5 ଦିନ ରହିବାକୁ ପଡ଼ିବ। ନା 4-5 ଦିନ ମୋ ପୁଅ ରହିବ? ମୁଁ ଦିନେ ମୋ ପୁଅକୁ ସେମିତି ରୋଗ ବୈରାଗ୍ୟରେ ଶୁଆଇ ଦେଇନି, 4-5 ଦିନ ରହିବ? ହଉ ଚାଲ। ଗୋଟେ ଗାଁର ଜଣକୁ, ଶିକ୍ଷିତ ପିଲା ଜଣକୁ ଡାକିଲା। ଡାକିକି, ପୁଅ ତ ଆଗରୁ ପଇସା ପତ୍ର ପଠାଉଥାଏ, ସେ ବ୍ୟବସ୍ଥା ବି କରିଦେଇଥିଲା। ତେଣୁ ଡାକିକି ସାଙ୍ଗରେ ନେଇକି ଗଲା। ଗଲା ଯାଇ ପୁଅକୁ ଦେଖିଲା, ପୁଅ ଟିକେ ଭଲ ହେଇ ଆସିଲାଣି, ଖୁସି ଲାଗିଲା। ଅଫିସରେ ବସ୍ଙ୍କୁ କହିକି ମାସେ ଛୁଟି। ସେ ମଧ୍ୟ ସମସ୍ତେ ଦେଖିଲେ ଯେ ମା ଗାଁରୁ ଆସିଛି ପୁଅକୁ ଦେଖିବା ପାଇଁ। ସେ ଯାହା ହଉ ତାକୁ ତାର ବି ଛୁଟି ବାକି ଥିଲା, ସେ ସବୁ ଛୁଟି ଆଣିକିରି ଦେହ ଖରାପ ସକାଶେ ମାସେ ଆସିଲା ଘରକୁ, ସୁସ୍ଥ ହେଲା, ଘରେ ରହିଲା, ସୁସ୍ଥ ହେଲା। ଓହୋ, ଇଏ ସବୁ ଯାଉଛି ଦେଖନ୍ତୁ ଭିତରକୁ, ସବୁ କେଡ଼େ ସୁନ୍ଦର ସାଇଜି ସାଇଜି କାଠ, ମାନେ କାରିଗର ମାନେ ନେଇକି ଯାଉଛନ୍ତି। ମହାପ୍ରଭୁଙ୍କର ଆଜି ଚକା ବିଜେ ନୀତି, ଆସନ୍ତାକାଲି ଏକାଦଶୀ। ଆଉ ସବୁ କାଠ ସଜେଇକି ରହିବ, ତାପରେ ମହାପ୍ରଭୁ ଲାଗି ହେବେ। ପୁଣି ଆଗକୁ ଅଛି ସେନା ପଟ ଲାଗି ହେବେ। ତେଣୁ ସବୁ କାଠ ଯାଉଛି, ଯେଉଁଟାକି ପହଣ୍ଡି ପାଇଁ କାର୍ଯ୍ୟରେ ଆସିବ। ଦୁଆର ମୁହଁରେ ଆମେ ଦେଖୁଛେ। ତେଣୁ କହିବାର ଉଦ୍ଦେଶ୍ୟ, ଯେତେବେଳେ ପୁଅ ଭଲ ହେଇଗଲା, ତାପରେ ପୁଣି ଗଲା, ଯିବାକୁ ତ ପଡ଼ିବ। ତା ପାଠକୁ ନେଇକି ଓଡ଼ିଶାରେ ସାଲାରୀ ନାହିଁ ବା ଯାହା ଯେମିତି। କିନ୍ତୁ କଥାଟି କ'ଣ ଏଠି, ଏ କଥା କହିବାର ଅର୍ଥ କ'ଣ ନା ଆପଣ ଏଥିରୁ ନିର୍ଯାସ କ'ଣ ପାଇଲେ? କଥା ତ ଶୁଣିଦେଲେ, ପୁଅର ଦେହ ଖରାପ ହେଲା, ମା ଗଲା, ପୁଣି ଆଣିଲା, ଆଣିକି ଆସିଲା, ଆଜି ତା ଟ୍ରିଟମେଣ୍ଟ କଲା ବା ଯାହା କଲା, ନିର୍ଯାସଟା କ'ଣ, ସାର୍ କଥା କ'ଣ ଏଥିରେ? ସାର୍ କଥା ଏଇଆ ଯେ ସବୁଦିନ ପୁଅ ଫୋନ କରୁଥିଲା ମାକୁ, ନା ନାଇଁ? ଠିକ୍। କିନ୍ତୁ ଯେଉଁଦିନ ପୁଅ ଫୋନ କଲାନି, ମା ସେଦିନ ଅସ୍ତବ୍ୟସ୍ତ ହେଇଗଲା, ଯାହାଫଳରେ କି ନିଜେ ପୁଅ ପାଖକୁ ଯିବା ପାଇଁ ବାଧ୍ୟ ହେଲା। ସେମିତି ଆମେ ଯଦି ସବୁଦିନ ମାର ଉପାସନା କରିବା ବା ସକାଳୁ ଗୋଟେ ଅଭ୍ୟାସ ପକେଇଦେବା, ମୁଣ୍ଡିଆଟିଏ ମାରିବା, ସବୁଦିନ ସକାଳୁ ଉଠୁ ଉଠୁ ମାଆଙ୍କୁ ମୁଣ୍ଡିଆଟିଏ ମାରିବା ବା ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବା, ଆମର ଅଭ୍ୟାସଟି ପଡ଼ିଯିବ। ଯେତେବେଳେ ଅଭ୍ୟାସଟି ପଡ଼ିଯିବ, ଯେଉଁଦିନ ଆମେ ମୁଣ୍ଡିଆ ନ ମାରିପାରିବା, ସେଦିନ ମାର ମନ ଛଟପଟ ହେଇଯିବ। ତେଣୁ ସବୁଦିନ ଆମର ଗୋଟେ ଅଭ୍ୟାସ ପକେଇବା ଦରକାର, ଆମେ କେମିତି ମାଙ୍କୁ ଡାକିବା ବା ମାଳା ଜପିବା, ଆପଣ ଯାହା କରୁଛନ୍ତି କରନ୍ତୁ, ତାହେଲେ ମାର ହୃଦୟ କାନ୍ଦି ଉଠିବ ଯେଉଁଦିନ ଆମେ ତାକୁ ନ ଡାକିପାରିବା, ଯେଉଁଦିନ ତା ନାଁ ନ ଧରିପାରିବା। ତେଣୁ ଆମେ ସଦାବେଳେ ଈଶ୍ୱର ଆରାଧନାରେ ବା ଆମର ଗୋଟେ ଦିନଚର୍ଯ୍ୟା ହେବା ଦରକାର ଯେ ମୁଁ ଏଇ ସମୟରେ ପ୍ରଭୁଙ୍କୁ ଡାକିବି, ଏଇ ସମୟରେ ପ୍ରଭୁଙ୍କୁ ମୁଁ ଡାକିବି। ଗୋଟେ ସମୟ ନିର୍ଦ୍ଧାରଣ କରିଦେଲି। କରିସାରିଲା ପରେ ଆମକୁ ଆଉ ଆପେ ଆପେ ସେ ସମୟରେ ଠାକୁର ଘରେ ମୁଣ୍ଡିଆ ମାରିବା ହଉ ବା ଧୂପ ଦେବା ହଉ ବା ମାଆଙ୍କୁ ଡାକିବା ହଉ, ଯାହା ଯେଉଁ କର୍ମରେ ଆମେ ଥିବା ସେ କର୍ମଟି ଆପେ ଆପେ କେତେବେଳେ ହେଇଯିବ ଆମେ ଜାଣିପାରିବାନି। ତେଣୁ ଗୋଟେ କଥା ଆସିଛି, 100 କାମ ଛାଡ଼ିକି ଆଗ ଭୋଜନ କରିବା ଉଚିତ, 1000 କାମ ଛାଡ଼ିକି ପ୍ରଥମେ ସ୍ନାନ କରିବା ଉଚିତ, ଲକ୍ଷେ କାମ ଛାଡ଼ିକି ଦାନ କରିବା ଉଚିତ, କୋଟିଏ କାମ ଛାଡ଼ିକି ମାଆଙ୍କୁ ବା ଈଶ୍ୱରଙ୍କୁ ଭକ୍ତି ନିବେଦନ କରିବା ଉଚିତ ବା ପ୍ରାର୍ଥନା କରିବା ଉଚିତ। ଆଉ ଯେତେବେଳେ କୌଣସି ସମସ୍ୟା ଆସିଥାଏ ସେତେବେଳେ ଏହାର ସମାଧାନ ମଧ୍ୟ ଆପେ ଆପେ ଜନ୍ମ ନେଇଯାଏ। ଆମେ କାହିଁକି ଡାକିବା ନା ସମସ୍ୟାର ସମାଧାନ ଆପେ ଆପେ ବାହାରି ପଡ଼ିବ, ଯାହାକି ଶ୍ରୀମଦ ଭଗବତ ଗୀତାଙ୍କ ବାଣୀ ଇଏ। ତେଣୁ ମା ପ୍ରସ୍ଫୁଟିତ ବଦନା, ହସ ହସ ବଦନା। କାମ ଯାହା ବି କରନ୍ତୁ ନା କାହିଁକି, ଆମେ ମହାପ୍ରଭୁଙ୍କୁ ବା ମାଆଙ୍କୁ, ଆଜି ମହାପ୍ରଭୁଙ୍କର ମାଆଙ୍କୁ ତ ନିଶ୍ଚିତ ଆମେ ଆରାଧନା କରିବା। ଆଜି ମହାପ୍ରଭୁଙ୍କର ଚକା ବିଜେ। ଆଉ ଦ୍ୱିତୀୟ କଥା, ଆଜି ଦଶମୂଳ, ଆମେ ଦଶମୂଳ ବିଷୟରେ ଆଲୋଚନା କରିବା କଥା ଅଛି। ପ୍ରଥମେ ମାଆଙ୍କୁ ପ୍ରଣାମ ଜଣାଉଛନ୍ତି, ମଙ୍ଗଳା ମା। ତେଣୁ ଯିଏ ସଦାବେଳେ ସନ୍ତାନର ମଙ୍ଗଳ କରିବା ପାଇଁ ଆବେଗ ଭରା ନୟନରେ ଚାହିଁ ରହିଛନ୍ତି, ତେଣୁ ତାଙ୍କୁ ଯିଏ ଭକ୍ଷ୍ୟାମା ବହିର୍କଲାପ ଶେଖର ୟୋତାମାବଦ୍ଧ ପୂର୍ଣ୍ଣାଂଶୁକାମ ଗୁଞ୍ଜାହାର ଲସତ୍ପୟୋଦରନତା ଅଷ୍ଟାହି ପାନ ବିଭ୍ରତିମ୍ ତାଟଙ୍ଗାଙ୍ଗଦମେଖଲା ଗୁଣରଣନ୍ ସଞ୍ଜୀରତାଂ ପ୍ରାପିତାନ୍ କିରାତିଂ ବରଦା ଭୟୋଦତକରାಂ ଦେବୀ ତ୍ରିନେତ୍ରାಂ ଭଜେ। ଦେବୀ ତ୍ରିନେତ୍ରା, ମହାପ୍ରଭୁ ତ୍ରିନେତ୍ର, ଶଙ୍କର ଭଗବାନ ତ୍ରିନେତ୍ର। ତିନି ବଂଶରେ ଆସନ୍ତି ମହାପ୍ରଭୁ ଶ୍ରୀରାମ, ଶ୍ରୀରାମ, ବଳରାମ, ପରଶୁରାମ। ତେଣୁ ତିନି ଅଙ୍କ ଜଗନ୍ନାଥ, ବଡ଼ ଠାକୁର, ସୁଭଦ୍ରା, ତିନି ରଥ। ତେଣୁ ଆମେ ଏଠି ବି ମଧ୍ୟ ଦେଖୁଛେ ତ୍ରିଭୁଜାକାରର ବର୍ତ୍ତମାନ ଦେଖାଯାଉଛନ୍ତି। ଆଜି କ'ଣ ପୁରା ଗୋଲ ବନେଇ ପାନପତ୍ର ବନେଇ ଦେଇଛନ୍ତି। ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହେଇକି ବସିଛନ୍ତି। ମହାପ୍ରଭୁ ଭୋକ ଲାଗୁଛି କହୁଥିଲ, ପୁଣି ମନା କଲ, କଲେ ଆଉ ଟିକେ ଯାଉ ଖାଇବି। ତାଙ୍କ ଇଚ୍ଛା, ଆଉ ଆମେ କ'ଣ କରିପାରିବା? ସେପଟେ ଫୁଲ ଗୋଟିଏ ଗୋଟିଏ ମା ଖସଉଛି। ହଉ, ମନୋକାମନା ପୂର୍ଣ୍ଣ ହଉ ଭକ୍ତମାନଙ୍କର। କାରଣ ଭଗବତୀ ତ୍ୱରିତ ଶ୍ୟାମବର୍ଣ୍ଣା, ମସ୍ତକରେ ମଧ୍ୟ ମା ମଧ୍ୟ ମୟୂରପୁଚ୍ଛ ମୁକୁଟ ଧାରଣ କରେ।
ପୂର୍ଣ୍ଣବସ୍ତ୍ର ପରିହିତା, ଗୁଞ୍ଜମାଳାରେ ଶୋଭିତ, ପୀନ ପୟଧରର ଭାରରେ ଯିଏ ନମ୍ରା, ଯିଏ ଅଷ୍ଟନାଗଙ୍କୁ ତାଟକମ, ବଳୟ, ଚନ୍ଦ୍ରହାର, କମରପଟି ଏବଂ ନୂପୁର ରୂପରେ ଧାରଣ କରିଛନ୍ତି ମା ମଧ୍ୟ। ଆଉ କିରାତବଂଶୀ ଦେବୀ ତ୍ରିନେତ୍ରା, ବର ଏବଂ ଅଭୟଦାୟୀ ଉଦ୍ୟତ ହସ୍ତଯୁକ୍ତା ସେଇ ମାଙ୍କୁ ବାରମ୍ବାର ପ୍ରଣାମ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ, ବାଟମଙ୍ଗଳାଙ୍କୁ। ତେଣୁ ଭୋଜନର ମୂଲ୍ୟ ସଦାବେଳେ ଭୋକରେ ଥିଲା ଭଳି ଈଶ୍ୱରଙ୍କ ମୂଲ୍ୟ କେଉଁଠି ଥାଏ ନା ଦୁଃଖରେ। ମାର ବା ଈଶ୍ୱରଙ୍କର ମୂଲ୍ୟ ଆମେ ଯେତେବେଳେ ଦୁଃଖ ଆସେ ସେତିକି ବେଳେ ଅନୁଭବ କରିଥାଏ। ଜୀବନ ଗୋଟିଏ ରଙ୍ଗମହଲ, ସେଥିପାଇଁ ରଙ୍ଗ ବେରଙ୍ଗର ପୁଷ୍ପ କାହିଁକି ସଜଉଛନ୍ତି ନା ଇଏ ଆଜି ଲାଗିଛି ପୁଣି ଇଏ ଓଲାଗି ହବ। ଆମର ଏ ଜୀବନ ଇଏ ହେଉଛି ରଙ୍ଗମହଲ। ଏଠି ଭଲ କାମ କଲେ ଗାଳି, ଖରାପ କାମ କଲେ ତାଳି। ସମସ୍ତେ ସମସ୍ତଙ୍କ ଅଭିନୟରେ ବ୍ୟସ୍ତ। ଆପଣ ଦେଖିବେ ଭଲ କାମ କଲେ କ'ଣ ଗାଳି ନା ଗୋଟେ ରଙ୍ଗମହଲ ଗୋଟେ ଭିଲିଆନ ତାର ଭଲ କାମ କରୁଛି, ସେ ତାର ଭଲ ଅଭିନୟ କରୁଛି, ଗାଳି ଖାଇବ? ଆଉ ଗାଳି ଖାଇବନି। ଆଉ ଯେପର୍ଯ୍ୟନ୍ତ ଭିଲିଆନ ମଞ୍ଚରେ ଗାଳି ନ ଖାଇଛି ସେ ପର୍ଯ୍ୟନ୍ତ ତାର ଖଳନାୟକର ମୂଲ୍ୟ କିଛି ନାହିଁ। ତେଣୁ ଯିଏ ଯେତେ ଅଭିନୟ କରିବ ସିଏ ସେତେ ଲୋକମାନଙ୍କୁ ନିଜର କରିପାରିବ। ତେଣୁ ଆମେ ସମସ୍ତେ ରଙ୍ଗନାୟକଙ୍କ ରଙ୍ଗମଞ୍ଚରେ ଅବତୀର୍ଣ୍ଣ ହେଇଛେ। ସେ ଅଭିନୟଟି କ'ଣ? ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ସନ୍ଥଙ୍କ ମହିମା। ସତ୍ୟ, ଶାନ୍ତି, ଦୟା, କ୍ଷମା। ତେଣୁ ଆମେ ଏ ସବୁକୁ ପାଇବାକୁ ଆମେ ବଡ଼ ଦେଉଳକୁ ଦର୍ଶନ କରୁଛେ, ପତିତ ପାବନ ବାନା ଦର୍ଶନ କରୁଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁଙ୍କର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେଉଁ ମହାମନ୍ତ୍ର, ଯାହାର ଭାବ ଯେମିତି, ଚିନ୍ତାଧାରା ଯେମିତି, ଯେମିତି ମନୋବୃତ୍ତି, ସେମିତି ସେ ସେଇ ଅନୁସାରେ ଫଳ ପାଇଥାଏ। ଆଉ ଯଦି ଆମେ ବାରମ୍ବାର ଜଣେ ଲୋକକୁ ଈର୍ଷା କରୁଥିବା, ହିଂସା କରୁଥିବା, କ୍ଷତି ତ ତାର କିଛି ଆସେନି, କ୍ଷତି ଆମ ନିଜର ହିଁ ଆସିଥାଏ। ତେଣୁ ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସଦାବେଳେ ତାଙ୍କ ପାଖରେ ଭଲ ହେବା ଦରକାର, କାହା ଆଗରେ ଭଲ ହେବା ଦରକାର ନାହିଁ। ଯିଏ ଯେଉଁ ଭାଷାରେ ବୁଝିବ ତାକୁ ସେଇ ଭାଷାରେ ବୁଝେଇବା ଦରକାର। ମହାଭାରତ ଆଉ ରାମାୟଣ ଏହାର ନିଶ୍ଚିତ ରୂପରେ ଗୋଟିଏ ଉଦାହରଣ। ନା ପଇସା ଖୁସି ଦେଇପାରିବ, ନା ବଡ଼ ବଡ଼ କୋଠା ଘର ଖୁସି ଦେଇପାରିବ, କେବଳ ଗୋଟିଏ ପ୍ରେମ ବନ୍ଧନରେ ବନ୍ଧା ପରିବାର ସାରା ଜୀବନ ପାଇଁ ସେ ଖୁସି ଦେଇପାରିବ। ତେଣୁ ଯେଉଁ ଦଶମୂଳାରିଷ୍ଟ ବା ଦଶମୂଳ ମୋଦକ, ମହାପ୍ରଭୁ ଗ୍ରହଣ କରନ୍ତି। ସେ ଦଶମୂଳ କ'ଣ ନା 10ଟି ବୃକ୍ଷ ମୂଳର ସମାହାର, ଚେର। 10ଟି ବୃକ୍ଷ ମୂଳର ସମାହାର କ'ଣ କ'ଣ ନା ବୃହତ ପଞ୍ଚମୂଳ, 5ଟି ମୂଳ ଇଏ ବଡ଼ ଆସେ। କିଏ ସେ ନା ବିଲ୍ୱ, ସ୍ୱେନାକ, ଗମ୍ଭାରୀ, ପାଟଳା ଏବଂ ଗଣକାରିକା, ଇଏ ହେଲେ ବୃହତ ମୂଳ। ତାପରେ ଲଘୁ ପଞ୍ଚମୂଳ, ମୃଦୁପର୍ଣ୍ଣି, ଛୋଟ ବଡ଼ ଦୁଇଟା ମିଶିକି ଲାଗେ, ବ୍ୟବହାର କରାଯାଏ। ତାପରେ ବୃହତ ଦ୍ୱୟ, ଯିଏକି ଚକଡ଼ା ଭେଜି ଆଉ ଭେଜି ବାଇଗଣ ଏବଂ ଗୋଖୁରା, ଏଥିରେ ପ୍ରସ୍ତୁତ ମୋଦକ ଅଣସର ଏକାଦଶୀ ଦିନ ମହାପ୍ରଭୁ ଅସୁସ୍ଥ ଭାବରେ ଥିଲେ କଳ୍ପିତ କରିକି ଠାକୁରଙ୍କୁ ଅର୍ପଣ କରାଯାଏ। ଆଉ ଇଏ ବାତନାଶକ ହେଇଥାଏ। ବର୍ଷା କାଳରେ ବିଶେଷ କରି ବାତ ବଢ଼ିବା ଦେଖାଯାଏ। ତେଣୁ ଏ ଯେଉଁ ଦଶମୂଳ ଏ ସ୍ରୋତ ସାଧକ, ପୀଡ଼ାନାଶକ ଏବଂ ପୁଷ୍ଟିକାରକ। ଦଶମୂଳରେ ପ୍ରସ୍ତୁତି ହେଇଥିବା ଏ ମୋଦକ। ସେମିତି ଦଶମୂଳ ମୋଦକ ଯେମିତି ମହାପ୍ରଭୁଙ୍କର ଗୋଟେ ଔଷଧ ଅଛି ଯାହାର ନାମ ଦହି, ମାନେ ଆପଣ ଦେଖିବେ ଦଶ ମୂଳ ଦଶାଙ୍ଗ ଧୂପ। ଦଶାଙ୍ଗ ଧୂପ କ'ଣ ନା 10ଟି ବସ୍ତୁର ସମ୍ମିଶ୍ରଣରେ ପ୍ରସ୍ତୁତ ହୋଇଥାଏ ଧୂପ। ମଧୁମସ୍ତ ଗନ୍ଧୋ ଗୁଗୁଲର ଶୈଳଜମ ସରଳମ ଶିଲ ସିଦ୍ଧାର୍ଥମ ଦଶାଙ୍ଗ ଧୂପ ଉଚ୍ୟତେ। କ'ଣ କ'ଣ ସେ 10ଟି? ମହୁ, ମୁଥା, ଘିଅ, ଦଶାଙ୍ଗ ଧୂପରେ, ଏ ଯେଉଁ ଧୂପରେ ଲାଗେ ଦଶାଙ୍ଗ ଧୂପ, ଏଥିରେ ଚନ୍ଦନ ଗୁଣ୍ଡି, ଗୁଗୁଲ, ଅଗୁରୁ, ଶିଲାଜିତ, ଦେବଦାରୁ, କାଠ, ଝୁଣା ଏବଂ ସୋରିଷ ପ୍ରସ୍ତୁତ ଧୂପକୁ ଦଶାଙ୍ଗ ଧୂପ କୁହାଯାଏ। ତେଣୁ ଗୁଗଲମ ଚନ୍ଦନମ ଚୈବ କଣ୍ଡୁରମ ବିଲ୍ୱ ବନ୍ଦନମ ବିଲ୍ୱ ଚନ୍ଦନମ ଉଶିର ମୁରମ ତାନନସ୍ତକମ ହୀରବେରକମ ତତ୍ସର୍ବମ ଚୂର୍ଣ୍ଣକମ କୁର୍ୟାନ ମଧୁସର୍ପି ସମନ୍ୱିତମ କର୍ଷମାତ୍ରମ ନିଜୋଜାଗ୍ନୌ ଧୂପମ କୁର୍ୟାନ ମନୋରମମ। ଅର୍ଥ ଏଠି ଗୁଗୁଲୁ, ଚନ୍ଦନ, କଣ୍ଡୁର, ବେଲର ମାନେ ବେଲର ଚନ୍ଦନ, ବେଣାଚେର, ଅଗୁରୁ, ମୁଥା, ଇଏ ସବୁ କ'ଣ ହୁଏ ନା ଲାଗିଥାଏ ଚୂନ କରିକି ମହୁ ଏବଂ ଘୃତ ମିଶାଇ ଗୋଟିଏ କର୍ଷ ପରିମାଣ ଅଗ୍ନିରେ ପକେଇକି ତାକୁ ଧୂପ ପ୍ରସ୍ତୁତ କରନ୍ତି। ସେ ହେଉଛି କ'ଣ ନା ଦଶାଙ୍ଗ ଧୂପ। ତେଣୁ ଆଜି ମହାପ୍ରଭୁଙ୍କର ଚକା ବିଜେ, ଆଜିଠାରୁ ଦେବତାମାନଙ୍କର, ମାନବମାନଙ୍କର ବା ଭକ୍ତମାନଙ୍କର ଆଜିଠାରୁ ଦଶା ହରଣ। କାହିଁକି ନା ଆଜିଠାରୁ ଆଗ୍ରହ ବଢ଼ିଯାଇଛି ଯେ ମହାପ୍ରଭୁଙ୍କର ଶରୀର ସୁସ୍ଥ ହେଇ ଆସିଲାଣି, ମହାପ୍ରଭୁ ଆଜି ଚକା ବିଜେ ହେବେ। ପୁଣି ଆଉ ମାତ୍ର ମଝିରେ 6 ଦିନର ଅପେକ୍ଷା, ମହାପ୍ରଭୁ ରଥଯାତ୍ରାରେ ରଥ ଉପରକୁ ଓହ୍ଲେଇ ଆସିବେ। ପୁଣି ଆସନ୍ତାକାଲି ଏକାଦଶୀ। ଏବେ ମହାପ୍ରଭୁ ଅନବସରରେ ଯେଉଁ ଅଛନ୍ତି, ଯଦି ଆପଣ ଅନସର ଅନବସର କଥାକୁ ଦେଖିବେ, ତାହେଲେ ମହାପ୍ରଭୁ ଅବସର ନେଇଛନ୍ତି। ଆଉ ମାତ୍ର 5 ଦିନ ପରେ ନେତ୍ର ଉତ୍ସବ, ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ତାପରେ ଆମେ ମହାପ୍ରଭୁଙ୍କୁ ରଥ ଉପରେ ପାଇବା, ଯାହା ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ଆଦିକବି ସାରଳା ଦାସଙ୍କ ଭାଷାରେ, ଉତ୍ତର ପଶ୍ଚିମ ଆଡ଼େ ମହୋଦଧି ତଟେ, ନୀଳକନ୍ଦର କଳପ ବଟ ପଛପଟେ, ରତ୍ନ ସିଂହାସନ ପରେ ଅଛି ତୁଳି ଚକ, ସେ ଚକ ଉପରେ ବିଶେ ସେ ଚକ ଉପରେ ବିଜେ ଜଗତ ନାୟକ। ନବୀନ ନୀଳ ଜଳଦ ଜିଣି ଶ୍ୟାମ ବର୍ଣ୍ଣ, ମାଣିକ୍ୟ ବର୍ଣ୍ଣ ଅଧର ପଙ୍କଜ ନୟନ, ମରକତ ଅଧରକୁ ସଞ୍ଚ ଦୀର୍ଘ ନାସା, ତହିଁ ମୋତି ବର ମୁକ୍ତା ବସା ତାର ମିଶା। ଭକ୍ତ କବିଙ୍କ ଭାଷାରେ। ଆଉ ମହାପ୍ରଭୁଙ୍କ ଯେଉଁ ମୁଖମଣ୍ଡଳ ଆମେ ଦର୍ଶନ କରିବା, କୋଟି ଚନ୍ଦ୍ରମାକୁ ଜିଣି ଶ୍ରୀମୁଖମଣ୍ଡଳ, ଶ୍ରବଣରେ ଶୋଭାଏ ମକର କୁଣ୍ଡଳ। କମ୍ଭୁକଣ୍ଠେ ଶୋଭାବନ ମୁକ୍ତା ରତ୍ନମାଳା, ହୀରା ନୀଳା ପଦକତ୍ୱ ହୃଦ ଦେଶେ ଖେଳା। କାରଣ କମ୍ବୁ କଟକ ମହାପ୍ରଭୁଙ୍କର ସ୍ଥାନର ନାମ କମ୍ବୁ କଟକ, ସେଥିପାଇଁ କୁହାଯାଏ ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣେ ମାନେ ନା ଯେଉଁମାନେ ଚାରି ଶ୍ରେଣୀଆ ବ୍ୟକ୍ତି ବିଶେଷ। ତେଣୁ ହୀରା ନୀଳା ପଦକ, ପୁଣି ବାମେ ଯେ କମଳା ଦେବୀ ଚକ୍ର ସୁଦର୍ଶନ, ଅଶେଷ ମହିମା ଦେବ ଦେବ ଜନାର୍ଦ୍ଦନ, ଦକ୍ଷିଣରେ ବଳଭଦ୍ର ସୁଭଦ୍ରା ମଧ୍ୟରେ, ନାମ କୀର୍ତ୍ତନ କରନ୍ତି ସକଳ ମରେ। ମହାପ୍ରଭୁଙ୍କ ପାଖରେ ସମସ୍ତେ ନାମ କୀର୍ତ୍ତନ କରିବାକୁ ଲାଗିଯିବେ ଦେବତାମାନେ, ଯେତେବେଳେ ମହାପ୍ରଭୁ ଦଶମୂଳ ମୋଦକ ପାଇବେ ଏବଂ ଶରୀର ସୁସ୍ଥ ହେବ। ତେଣୁ ଭକ୍ତ କୁହନ୍ତି, ଗତି ମୁକ୍ତି ଦିଅ ମୋତେ ଶଙ୍ଖ ଚକ୍ର ହସ୍ତେ, ଶୂଦ୍ର ମୁନି ମୁଁ ସାରଳା ଦାସ ଚିନ୍ତେ ନିତେ। ଶୂଦ୍ର ମୁନି ମୁଁ ସାରଳା ଦାସ, ସାରଳା ଦାସଙ୍କ କଥା ଇଏ, ମୁଁ ତୁମକୁ ଚିନ୍ତା କରୁଛି, ତମେ ମୋତେ ଗତି ମୁକ୍ତି ଦିଅ, ମୋର ଆଉ କିଛି ଦରକାର ନାହିଁ। କାହିଁକି ନା ଆଉ ଆବଶ୍ୟକ ମୋର କିଛି ନାହିଁ। ଏଠି କ'ଣ ମହାପ୍ରଭୁ ବେଶ ଶୃଙ୍ଗାର ହେଇଗଲେ ଆଉ ପ୍ରସାଦ କ'ଣ ପାଇବା ପାଇଁ ଆଜି ମହାପ୍ରଭୁ କହିଲେଣି ଯେ ନାଇଁ ମୁଁ ଆଉ ଟିକେ ପରେ ପାଇବି? କ'ଣ ଘଟଣା କ'ଣ? ତମେ ତ ସଦାବେଳେ ଠିଆ ହେଇକି ରହିଲ, କ'ଣ ଭୋଜି ଭାତକୁ ପଳେଇଥିଲେ ନା କ'ଣ? ନାଇଁ, ଭୋଜି ଭାତରେ ବି ମହାପ୍ରଭୁ ନିମନ୍ତ୍ରଣରେ ମହାପ୍ରଭୁ ବି ଯାଆନ୍ତି, କିନ୍ତୁ ତାଙ୍କୁ ଦେଖିବା, ତାଙ୍କୁ ଦବାର ଭାଗ୍ୟ ଆମର ଥିବା ଦରକାର। ତେଣୁ ଆମେ ଦର୍ଶନ କରୁଛେ ନାରାୟଣ ଭଗବାନଙ୍କୁ, ଦର୍ଶନ କରୁଛେ ନୀଳଚକ୍ରଙ୍କୁ, ଦର୍ଶନ କରୁଛେ ଖପୁରିଆକୁ, ଯାହାକି ଆପଣ ଦେଖୁଛନ୍ତି ଅଁଳା ବେଢ଼ା। ତାପରେ ସେଇଠାରେ ହିଁ ଏକାଦଶୀ ମହାଦୀପ। ଆସନ୍ତାକାଲି ଆମେ ଏକାଦଶୀ ମହାଦୀପ ଦର୍ଶନ କରିବା। ଆସନ୍ତାକାଲି ଏକାଦଶୀ, ଆଉ ମାତ୍ର 6 ଦିନର ଅପେକ୍ଷା ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା।
ଆମେ ଏଥର ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରିବା ଶ୍ରୀକ୍ଷେତ୍ରେ ଶ୍ରୀଗୁଣ୍ଡିଚା ଯାତ୍ରା। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।